ଓଡ଼ିଶା ଆର୍ଟ ଆଣ୍ଡ କଲଚର ଫାଉଣ୍ଡେସନ ପକ୍ଷରୁ ଉତ୍କଳ ମଣ୍ଡପରେ ମଙ୍ଗଲାୟନ-ଧାରା ଶ୍ରୀରାଧା ସଂସ୍କୃତି ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୈନିକ ସକାଳ ଖବରକାଗଜର ପ୍ରକାଶକ ଅମିତ ମଲ୍ଲିକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସକାଳ ଅଧିବେଶନରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ପିଲାଙ୍କୁ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବା ସହ ଭାଗ ନେଇଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାରମ୍ପରିକ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ଫ୍ୟାସନ ଶୋ ସହ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ଓଡ଼ିଶାର କଳା ସଂସ୍କୃତିକୁ ଓଡ଼ିଶା ତଥା ଦେଶ ବିଦେଶରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ଯେଉଁ ଓଡ଼ିଶାର ଯେଉଁ କାରୁକାର୍ଯ୍ୟ ଅଛି, ସାରା ଦେଶ ନୁହେଁ, ପୁରା ବିଶ୍ୱର ପୁରା ଏଇଟା ଆମର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରଦର୍ଶିତ କରୁଛି ଏବଂ ଏହାର ମୁଖ୍ୟ ପୁରୋଧା ଲୋପାମୁଦ୍ରା ମ୍ୟାଡ଼ାମ୍, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଗୋଟିଏ କଥା କହିବାକୁ ଚାହୁଁଛି, ଏଠି ଆମେମାନେ ସମସ୍ତେ ନିଜେ ଚାହିଁବା ବି ଦରକାର କେମିତି ଆମେ ଖଦି ପ୍ରମୋଟ୍ କରିବା, ଓଡ଼ିଶା ଆର୍ଟ ଆଣ୍ଡ କଲଚରଟାକୁ ପ୍ରମୋଟ୍ କରିବା।
ଓଡ଼ିଶା ଆର୍ଟ ଆଣ୍ଡ କଲଚର ଫାଉଣ୍ଡେସନ ଦୀର୍ଘ 10 ବର୍ଷ ଧରି ଆମେ କାମ କରିଆସୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଭାଷା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଏଇ ତିନିଟା ଜିନିଷକୁ ଦୃଢ଼ ଭାବରେ ଧରିକି ଓଡ଼ିଶାର ନାଁକୁ ଚାରିଆଡ଼େ ବିକଶିତ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଆମେ ଏଇ ଯେଉଁ ଫଙ୍କସନ୍ଟା କରିଛୁ, ପ୍ରାଇମ୍ ଫୋକସ୍ ରହୁଛି ଆମର ଆର୍ଟ, କଲଚର ଆଉ ଡ୍ରେସ୍ ଉପରେ। ତ ଆମର ଯେଉଁ ହ୍ୟାଣ୍ଡଲୁମ୍ସଟା ଯେଉଁ ଅଛି, ସେଇଟା ଆମେ ପ୍ରମୋଟ୍ କରୁଛୁ ଭାୟା ଫ୍ୟାସନ୍ ଶୋରେ ଆଉ ଆମର ଆର୍ଟ ଆଣ୍ଡ କଲଚର ଆମେ ଫର୍ମସର ଏଇଠି ରିପ୍ରେଜେଣ୍ଟ କରୁଛୁ। ଆମର ନେକ୍ସଟ ଇୟର୍ରେ ଆମର ଚ୍ୟାଲେଞ୍ଜ ମାନେ ଏମ୍ ଅଛି କି ଆମେ ତାକୁ ନେଇକି ଯିବୁ ଦୁବାଇ।
ସ୍ପେସିଆଲି ମୁଁ ଧନ୍ୟବାଦ ଦେବି ଯେ ଗୋଟେ ଫ୍ୟାସନ୍ ଶୋ ହେଲା ଓଡ଼ିଶାର ହସ୍ତତନ୍ତକୁ ନେଇକି ଏବଂ ଓଡ଼ିଶାର ବିଭିନ୍ନ ଶାଢ଼ୀ, କଟନ୍, ସିଲ୍କ, ଟସର ୟାକୁ ପିନ୍ଧିକି ଯେତେବେଳେ ଆମେ ବିଶ୍ୱ ଦରବାରକୁ ନେବାକୁ ଚାହୁଁଛେ, ଓଡ଼ିଶାର କଳା ସଂସ୍କୃତିକୁ ନେବାକୁ ଚାହୁଁଛେ, ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ?